ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ବିଷୟରେ, ଯେଉଁଟାକି ଆପଣଙ୍କର ସେକେଣ୍ଡ ଫେଜ୍ରେ ଗୋଟେ କଲେଜରେ କେତେଟା ସିଟ୍ ବଢ଼ିବାର ସମ୍ଭାବନା ରହୁଛି କି ରହୁନାହିଁ, ଠିକ୍ ଅଛି। ଆଣ୍ଡ ସେକେଣ୍ଡ ନମ୍ବର, ଯେଉଁଟାକି ଏଥରକାର ସେକେଣ୍ଡ ଫେଜ୍ରେ କେତେ ପରସେଣ୍ଟ ଆପଣଙ୍କର କଟ୍ ମାର୍କ ଯିବ, ବଢ଼ିବ ୟା ଫିର୍ କମିବ, ଓକେ। ଆଣ୍ଡ 3 ନମ୍ବର, ଯେଉଁଟାକି ସେକେଣ୍ଡ ଫେଜ୍ରେ ଯଦି ସିଲେକ୍ସନ୍ ନ ହୁଏ ତ ଆପଣ କ'ଣ କରିବେ, ତ ଏ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲକୁ ପ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ନମ୍ବର 1, ଯେଉଁଟାକି ଗୋଟେ କଲେଜରେ ଆପଣଙ୍କର କେତେଟା ସିଟ୍ ବଢ଼ିବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଏଯାଏଁ ତ ସେମିତି କିଛି ସ୍ପଷ୍ଟ ହେଇନାହିଁ ଯେ ଗୋଟେ କଲେଜରେ କେତେଟା ସିଟ୍ ବଢ଼ିବ। ବଟ୍ ଆପଣଙ୍କର ଯେତେ ଯାଏଁ ନୋଟିସ୍ଟା ଆସିନାହିଁ, ସେତେ ଯାଏଁ ତ ସ୍ପେଶାଲି ମତଲବ କହିହେବନି ଯେ ଗୋଟେ କଲେଜରେ କେତେଟା ସିଟ୍ ବଢ଼ିବ, ଠିକ୍ ଅଛି। ବଟ୍ ବଢ଼ିବାର ଚାନ୍ସ ରହୁଛି, because ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଥରକାର ସିଚୁଏସନ୍ ବହୁତ ସାରା ପିଲା ପାସ୍ କରିଛନ୍ତି, ତ ସେଇ ହିସାବରେ ସିଟ୍ ବଢ଼ିବା କଥା। ମୋତେ ଲାଗୁଛି ନିଶ୍ଚିତ ଭାବରେ ବଢ଼ିବ। ତ ୟାର ଏଇଟା କହିହେବନି, ବଟ୍ ଯେତେ ଯାଏଁ ଆପଣଙ୍କ ନୋଟିସ୍ଟା ଆସିଲେ ଆପଣଙ୍କର କ୍ଲିୟର ହେଇଯିବ ଯେ କେଉଁ କଲେଜରେ କେତେଟା ସିଟ୍ ବଢ଼ିବ, ଠିକ୍ ଅଛି। ତ ୟାର ନୋଟିସ୍ଟା ଆସିବା ଯାଏଁ ଆପଣ ୱେଟ୍ କରନ୍ତୁ, ତାପରେ ଆପଣଙ୍କୁ ଜଣାପଡ଼ିଯିବ ଏକ୍ଜାକ୍ଟଲି ସିଟ୍ ବଢ଼ିବ କି ନାହିଁ, ଓକେ। ଦେନ୍ ନମ୍ବର 2, ଯେଉଁଟାକି ଆପଣଙ୍କର ଏଥରକାର ସେକେଣ୍ଡ ଫେଜ୍ରେ କେତେ ପରସେଣ୍ଟ ଆପଣଙ୍କର କଟ୍ ମାର୍କ ଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ ଫେଜ୍ରେ ଯେତିକି ଯାଇଥିଲା, ଆପଣଙ୍କର ଏକ୍ଜାମ୍ପଲ୍ ଗୋଟେ ଦେଇକି କହୁଛି ଆପଣଙ୍କୁ, ଯଦି ଫାର୍ଷ୍ଟ ଫେଜ୍ରେ ଗୋଟେ କଲେଜ ଯାଇଥିଲା, ସେ 80% ଯାଇଥିଲା, ତ ଦେନ୍ ସେକେଣ୍ଡ ଫେଜ୍ରେ ଅବଭିୟସଲି ତାର କିଛି ପରସେଣ୍ଟ ନିହାତି ଭାବରେ କମିବ। ତ ଯଦି ଜେନେରାଲ ମାନେ ଜେନେରାଲ କାଟାଗୋରୀ ହେଇଥାଏ, ତ ନିଶ୍ଚିତ ଭାବରେ ଆପଣଙ୍କର 1ରୁ 5% ପାଖାପାଖି ନିଶ୍ଚିତ ଭାବରେ କମିବ। ତ ଆପଣଙ୍କର 75 ପାଖାପାଖି ଆସିବାର ଚାନ୍ସ ରହୁଛି, ଠିକ୍ ଅଛି। ତ 75ରୁ 80 ଆପ୍ରକ୍ସ ଭିତରେ ଭିତରେ ଆପଣଙ୍କର ରହିବ, ବଟ୍ 80ରୁ ଭେରି କରିବ ନାହିଁ, because ଯେଉଁ ଫାର୍ଷ୍ଟ ଫେଜ୍ରେ ଯାଇଥିଲା 80%, ତ ଆପଣଙ୍କର ନିଶ୍ଚିତ ଭାବରେ 1ରୁ 5% ଆପ୍ରକ୍ସ ଆପଣଙ୍କର କମିବ, ଠିକ୍ ଅଛି। ଆଣ୍ଡ ଯଦି ST category ହେଇଥାନ୍ତେ, ଯଦି ଆପଣଙ୍କର ଫାର୍ଷ୍ଟ ଫେଜ୍ରେ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଫେଜ୍ରେ ଯେତିକି କଟ୍ ଅଫ୍ ଯାଇଥିଲା, ତାହାରୁ ନିଶ୍ଚିତ ଭାବରେ 1ରୁ 5% ନିଶ୍ଚିତ ଭାବରେ ତାଙ୍କ ବି କମିବ। ଯଦି STର 65% ଯାଇଥିଲା, ତ ଆପଣଙ୍କର ଏଥର ବି 60% ଆପ୍ରକ୍ସ ରହିବ, ଯେଉଁଟାକି ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ, ଠିକ୍ ଅଛି। ଦେନ୍ ନମ୍ବର 3, ଯେଉଁଟାକି ବହୁତ ପିଲାମାନଙ୍କର ମାଇଣ୍ଡରେ ଡାଉଟ୍ ଥିବ, ସାର୍ ଯଦି ଆମେ ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ନ ଆସିଲା ତ ଆମେ କ'ଣ କରିବୁ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସେକେଣ୍ଡ ଫେଜ୍ ଯଦି ସିଲେକ୍ସନ୍ ଆସିଲାନି ତ ଆପଣ ସିମ୍ପଲି ସ୍ପଟ୍ରେ ପକାଇ ପାରିବେ, ସେକେଣ୍ଡ ଫେଜ୍ ସ୍ପଟ୍ରେ ଆପ୍ଲାଏ କରିପାରିବେ। ତାପରେ ଯଦି ଆସିଲାନି ତ ଆପଣଙ୍କ ପାଇଁ ଆଉ ଗୋଟେ ଅଛି, ଯେଉଁଟାକି ଥାର୍ଡ଼ ଫେଜ୍ ଆଡ଼ମିସନ୍। ହଁ ଫ୍ରେଣ୍ଡସ୍, ଥାର୍ଡ଼ ଫେଜ୍ ଆଡ଼ମିସନ୍ ଯେଉଁଟାକି ପ୍ରିଭିୟସ୍ ଇୟର୍ ଆସିଥିଲା, ତ ହୋପ୍ ଏଥର ବି ଆସିବ, କାହିଁକିନା ଏଥର ପିଲା ସଂଖ୍ୟା ବହୁତ ହି ଅଧିକା। ତ ୟାର ଆଶା କରୁଛି ଏଥର ଆପଣଙ୍କର ଥାର୍ଡ଼ ଫେଜ୍ଟି ଆସୁ। ତ ଆସିଲେ ବି ବହୁତ ପିଲା ଆଡ଼ମିସନ୍ ହେଇପାରିବେ। ଯେଉଁମାନେ ସେକେଣ୍ଡ ଫେଜ୍ରେ ସିଟ୍ ପାଇପାରିବେ ନାହିଁ, ସେମାନେ ଥାର୍ଡ଼ ଫେଜ୍ରେ ଆରାମସେ ଆଡ଼ମିସନ୍ ହେଇପାରିବେ, ଠିକ୍ ଅଛି। ତ ୟାର ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଏ ଛୋଟିଆ ଇନଫର୍ମେସନ୍ ଟିକେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।